କରିବା ପାଇଁ, ଜଗନ୍ନାଥଙ୍କୁ ପ୍ରକାଶିତ କରିବା ପାଇଁ ଜଗତର ନାଥ ଜଗନ୍ନାଥ ଯେମିତି ଜଗତମୟ ହୋଇ ଉଠିବେ, ସର୍ବମୟ ହୋଇ ଉଠିବେ, ସର୍ବତ୍ର ଯେମିତି ସେ ବିରାଜିତ ହେବେ।
ଲକ୍ଷାଧିକ ଆକୁଳ ଆମର ସଜେଇ ହେବେ, ଆମେ ବି ସଜେଇ ହେବା। ପ୍ରଭୁ ଯେପରି, ତାର ଭକ୍ତ ବି ସେପରି।
ତାଙ୍କର ନାଲି ଅଧରରେ ମନ୍ଦହାସ୍ୟ ଆଜି ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ। ଏହି କୃଷ୍ଣ ଚେତନାର ହିନ୍ଦୁ ଚେତନାକୁ ଅଭିବୃଦ୍ଧି କରିବା ପାଇଁ, ହିନ୍ଦୁ ଚେତନାକୁ ଅଗ୍ରସର ହେବା ପାଇଁ ଭକ୍ତମାନଙ୍କ ଭିତରେ ଏକ ସୁଦୃଢ଼ ସୁଦୃଢ଼ ପଦକ୍ଷେପ ନେବା ହେଉଛି।
ଭଗବାନ ତ କହୁଛନ୍ତି, ବର୍ତ୍ତମାନ ଏଇଠି ମୁଖ୍ୟ ପ୍ରସଙ୍ଗ, କାହିଁକିନା ଆପଣ ଦେଖନ୍ତୁ, ଆଗରୁ ଏଇ ସବୁ ପ୍ରକାରର ବିଧି ବ୍ୟବସ୍ଥା କରି ଚକ୍ରରାଜ ସୁଦର୍ଶନ ଦେଇକି ସମସ୍ତ ସୁରକ୍ଷାର ଫସଲକୁ ଚାରିପଟେ ଅମଳ କରିପାରିବେ। କାରଣ ପ୍ରଭୁଙ୍କର ଚକ୍ରରାଜ ଚତୁର୍ଦିଗରେ ତ ସମସ୍ତ ବାହାର ତ ଅଛି, ତ ବାହାରେ କିଛି ବିପଦରୁ ଫସଲରୁ ରକ୍ଷା ସୁରକ୍ଷିତ ରହିଛି। ତ ପରିକ୍ରମା ବ୍ରତ ପରିକ୍ରମା ରହିଛି। ତେଣୁ ସେଇଭଳି ଚକ୍ରରାଜ ସୁଦର୍ଶନ ପ୍ରଥମେ ଚାରିପଟେ ପ୍ରଦକ୍ଷିଣ କରିବେ। ପ୍ରଭୁଙ୍କ ଯାତ୍ରାରେ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ତେଣୁ ଚକ୍ରରାଜ ସୁଦର୍ଶନ ସ୍ୱତନ୍ତ୍ର ଭାବରେ ଚାରିପଟେ ଘୁରି ଆଗରେ ପ୍ରଦକ୍ଷିଣ କରିବେ। ଏମିତି ଆମର କୁହାଯାଏ ଚକ୍ରରାଜ ସୁଦର୍ଶନ। ସୁଭଦ୍ରା ତାପରେ ତାଙ୍କର ବହିନୀ ତା ପରେ ପରେ କୃଷ୍ଣ। ବଳଭଦ୍ର ଆସୁଛି କାଳିଆ ପଥେ ଗହଳ ଲଗାଇଲେ। ଆଗରେ ବଳଭଦ୍ର, ପଛରେ ଚାନ୍ଦ।
ଚାମର ସହିତ ଆଉ ଚକ୍ରରାଜ ସୁଦର୍ଶନ ସୁରକ୍ଷାର ସ୍ୱରୂପ ନିରୀକ୍ଷଣ କରୁଛନ୍ତି। ଭକ୍ତ ବୃନ୍ଦ ସେ ଆନନ୍ଦରେ ବୋଲ ହରି ବୋଲ, ହୁଳହୁଳି ଜୟ ଚକ୍ରରାଜ ସୁଦର୍ଶନ ବଳରାମ। ଆନନ୍ଦ ପୂର୍ଣ୍ଣ କରତାଳରେ ସମସ୍ତେ, ସମସ୍ତ ଭକ୍ତ ବୃନ୍ଦ ଚାମକ ଆମର ଏବଂ ଅନ୍ୟ ସୁନ୍ଦର ଆହ୍ୱା ଦ୍ୱାରା ଭଗବାନର ସେବକ ସୁରକ୍ଷା ସମ୍ପର୍କ ସମସ୍ତ ରଥ ପରିକ୍ରମା କରି ବର୍ତ୍ତମାନ ସୁରକ୍ଷାର ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଆମେ କହୁଛୁ, ଆମେ ଏ ନୂତନ ନିୟମ ସବୁ କରିଛୁ। ହଜାର ହଜାର ବର୍ଷ ତଳୁ ପ୍ରଭୁଙ୍କର ସୁରକ୍ଷା, ପ୍ରଭୁଙ୍କର ବ୍ୟବସ୍ଥା ପାଇଁ। ବର୍ତ୍ତମାନ କାର୍ଯ୍ୟକ୍ରମ କରିବେ। ତ ବର୍ତ୍ତମାନ ଆମେ ଦେଖିବା ଏ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତିକୁ ଭଗବାନ କିଭଳି ରଙ୍ଗ ତ ଆପଣଙ୍କର ଯୋଉ ଚତୁର୍ବେଦ ଅଛନ୍ତି, ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ତ ବଳଭଦ୍ର ଯିଏ ହେଉଛନ୍ତି ସାମବେଦ, ଋଗ୍ବେଦ ହେଉଛନ୍ତି ସୁଭଦ୍ରା ଏବଂ ଯଜୁର୍ବେଦ ହେଉଛନ୍ତି ଜଗନ୍ନାଥ, ଅଥର୍ବ ବେଦ ହେଉଛନ୍ତି।
ଏହା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତି ବର୍ଣ୍ଣନ ପାଇଁ ଆଉ ଏକ ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ।
ମଧ୍ୟ ସୁରକ୍ଷିତ ଭାବରେ ମା ସୁଲୋଚନା ଆଗରୁ ହିଁ ରହିଛି ନାରୀ ନାରୀମାନଙ୍କୁ ସୁରକ୍ଷିତ କରିବା ବିଧି ଏବଂ ଏ ବିଧିର ଏକଙ୍କ ଶକ୍ତି
ଭାଇନା, ଭଲ ସଟ୍ ଆସୁଛି, ଟିକେ ଛାଡ଼ି ଦିଅନ୍ତୁ।
ବାସୁଦେବ ଆଜି ନିଜର ଦେବଦଳନ ସର୍ପ କରିଛନ୍ତି।
ବଢ଼ିଆ ସଟ୍ ଆସୁଛି।
ଯୋଉ ରଥ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା।
ରାଉଣ୍ଡ ବୋଲ, ରାଉଣ୍ଡ ବୋଲ।
ଯିବି।
ହଉ ହବ।
ଅଛି।
କୁଶଳ ପ୍ରସଙ୍ଗ ଦୁଇଟି ପୁସ୍ତକ ମାତ୍ର 10 ଟଙ୍କାରେ ବିକ୍ରି କରାଯାଉଛି। ଆପଣ ଆସନ୍ତୁ ଏବଂ ଜଗନ୍ନାଥଙ୍କର ଲୀଳା ଏବଂ ତାଙ୍କର ମହିମା ବିଷୟରେ ଜାଣନ୍ତୁ ଏବଂ ନିଜ ଜୀବନକୁ ମାର୍ଜିତ ଏବଂ ସଂସ୍କାର କରିଦିଅନ୍ତୁ।
ତମେ ବି ବୁଲ, ତମେ ବି ବୁଲ।
ରାଉଣ୍ଡ ବୋଲ, ରାଉଣ୍ଡ ବୋଲ, ରାଉଣ୍ଡ ବୋଲ।